କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର କେନାଲ ପଟଠାରେ ଧାନ କ୍ଷେତରେ ନିଆଁ ଲାଗି ଅମଳ କରି ରଖୁଥିବା ବିଲରେ ଧାନ ପୋଡ଼ିଯାଇଛି। ସୂଚନା ଅନୁସାରେ ଗୋପାଳପୁର ଗ୍ରାମର ଗୋବିନ୍ଦ ରାଉତ, ବୟସ 60, ସେ ତାଙ୍କ ନିଜ ବିଲରେ ମେସିନ୍ ସାହାଯ୍ୟରେ ଧାନ ଅମଳ କରିସାରି ମୁଗ ବୁଣିବା ପାଇଁ ବିଲରେ ପଡ଼ିଥିବା କୁଟା ନଡ଼ାକୁ ନିଆଁ ଲଗାଇ ଦେବାରୁ ନଡ଼ା ଜଳିଯାଇଥିଲା। ପବନ ଯୋଗୁଁ ନିଆଁକୁ ଆୟତ୍ତ କରି ନପାରିବାରୁ ପାଖରେ ଥିବା ଅନ୍ୟ ବିଲକୁ ନିଆଁ ଡେଇଁ ଚାଲି ଯାଇଥିଲା, ଯାହାଫଳରେ ଅମଳ କରି ବସ୍ତାରେ ହିରମୁଣ୍ଡରେ ରଖିଥିବା 15 ବସ୍ତା ଧାନ ବସ୍ତାରେ ନିଆଁ ଲାଗି ଯାଇଥିବା ବେଳେ ଅନ୍ୟପଟରେ ମଧ୍ୟ ନିଆଁ ଲାଗି ବ୍ୟାପି ଯାଇ ଠିଆ ହୋଇଥିବା ଧାନ ବିଲରେ ନିଆଁ ହୁ ହୁ ହୋଇ ଜଳିଥିଲା। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚିଥିଲା।
ଲିଭାଅ, ଲିଭାଅ ସାର୍, ଲିଭାଉଛନ୍ତି ଫାୟାର ସାର୍ ଲିଭାଉଛନ୍ତି, ସମସ୍ତେ ମିଶି ଲିଭାଇ ଦିଅ। ଲାଗିଗଲା ଚକ ସାରା ନିଆଁ ଲାଗିଗଲା। ଲିଭାଇ ଦିଅ, ଲିଭାଇ ଦିଅ। ଫାୟାର ସାର୍ ଲିଭାଉଛନ୍ତି, ତମେ ସବୁ ଲିଭାଇ ଦିଅ। ଗୋପାଳପୁର ଚକ।
ନିଆଁକୁ ଆୟତ୍ତ କରିଥିବା ବେଳେ ବିଲରେ ଉପସ୍ଥିତ ଥିବା ଚାଷୀମାନେ ମଧ୍ୟ ନିଆଁକୁ ଲିଭାଇବାରେ ସହଯୋଗ କରିଥିଲେ।
ଲାଗିଗଲା ନିଆଁ।
ଆଜି ଭଳି ଦିନରେ ଅସାବଧାନତା ଯୋଗୁଁ କାହାରି ଆଜି ସର୍ବନାଶ ହୋଇଥାନ୍ତା, ତେଣୁ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ଚାଷୀମାନେ।
ନା।
ଆପଣଙ୍କ ନାଁ କ'ଣ?
ଯୋଗେନ୍ଦ୍ର।
ଯୋଗେନ୍ଦ୍ର ବାବୁ, କହିବେ ଯେଉଁ ବିଲ ଦେହରେ ଆଜି ନିଆଁ ଲାଗିଲା, ଚାଷୀଙ୍କର ଧାନ ପୋଡ଼ିଯାଇଛି, କେମିତି କ'ଣ ହେଲା ଆପଣ କହିବେ?
ସାର୍, ଇଏ ଗାଡ଼ି କାଟିଥିଲା ଧାନ ଅଧା ଅଳିଆ ଗୁରା ପଡ଼ିଥିଲା, ଆମେ ନିଆଁ ଲଗେଇ ଦେବାରୁ ସେ ପୋଡ଼ିଗଲା ଆଉ।
ଧାନ କିଛି ଲୋକଙ୍କର କ୍ଷତି?
ପବନ ଜୋରେ ହେଇଥିଲା, ଧାନ 10 ମିନିଟ୍ କ୍ଷତି ହେଇଛି।
ଆପଣ ମଧ୍ୟ ସେ ଧାନକୁ ଦେବେ ବୋଲି ସେ ଚାଷୀଙ୍କୁ କହିଛନ୍ତି?
ହଁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।